ଛେଳି ଚୋରି ବେଳେ ଦୁଇ ଚୋରକୁ ଧରି ପୋଲିସର ଜିମା ଦେଲେ ଗ୍ରାମବାସୀ। ଦିନରେ ବୁଲି ବୁଲି ଚୋରି କରିବା ପାଇଁ ସେଟିଂ କରୁଥିଲେ ଆଉ ରାତିରେ ଚୋରି କରୁଥିଲେ। ଶେଷରେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି ଦୁଇ ଚୋର। ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅନ୍ତର୍ଗତ ଚମାଖଣ୍ଡି ଗ୍ରାମରେ ଛେଳି ଚୋରି କରିବା ବେଳେ ଦୁଇ ଜଣ ଚୋରଙ୍କୁ ଧରି ପୋଲିସକୁ ଜିମା ଦେଇଛନ୍ତି ଗ୍ରାମବାସୀ। ମିଳିଥିବା ସୂଚନା ମୁତାବକ, ଚମାଖଣ୍ଡି ଗ୍ରାମରେ ଦୀର୍ଘଦିନ ଧରି ବାଇକ୍, ପେଟ୍ରୋଲ, ଡିଜେଲ, ଛେଳି ଆଦି ଚୋରି ହେଉଥିଲା। ଗ୍ରାମବାସୀମାନେ ଚୋରକୁ ଧରିବା ପାଇଁ ଯୋଜନାବଦ୍ଧ ଭାବେ ଜଗି ବସିଥିଲେ। ଆଜି ଚିକିଟି ଅଞ୍ଚଳରୁ ଦୁଇ ଜଣ ଚୋର ଏକ ବାଇକ୍ ଯୋଗେ ଆସି ଗ୍ରାମରେ ଛେଳି ଚୋରି କରୁଥିବା ବେଳେ ଗ୍ରାମବାସୀମାନେ ତାଙ୍କୁ ଧରି ପୋଲିସକୁ ଜିମା ଦେଇଛନ୍ତି। ଗ୍ରାମରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ପରେ ଚମାଖଣ୍ଡି ଥାନା ପୋଲିସ ପହଞ୍ଚି ଦୁଇ ଚୋରଙ୍କୁ କାବୁ କରିଥିଲେ। ସୂଚନା ପ୍ରକାରେ, ଦୀର୍ଘଦିନ ଧରି ଉକ୍ତ ଦୁଇ ଜଣ ଚୋର ଗ୍ରାମକୁ ଗ୍ରାମ ବୁଲି ପେଟ୍ରୋଲ, ଡିଜେଲ, ଛେଳି ଭଳି ବିଭିନ୍ନ ଆସବାବପତ୍ର ଚୋରି କରୁଥିଲେ। ଆଉ ଆଜି ସେମାନଙ୍କୁ ଗ୍ରାମବାସୀମାନେ ଧରିଛନ୍ତି।
ପରିଚୟ, ମୁଁ ହେଉଛି ଏନ୍ କୃଷ୍ଣା ରେଡ୍ଡି, ଗାଁର ସଭାପତି।
କ'ଣ କହିବେ, ଯେଉଁ ଦୁଇଟା ଚୋରିକୁ ପୋଲିସ ଜିମା ଦେଇଛନ୍ତି, କ'ଣ କହିବା ଉପରେ?
ଆମ ଗାଁରେ ଅନେକ ଦିନ ହେଲା ଅନେକ ପ୍ରକାର ଚୋରି ହେଉଛି। ବାଇକ୍, ତେଲ, ଗାଡ଼ିର ତେଲ ଆଉ ଛେଳି ଆଉ ଘର ମଧ୍ୟ ପଶୁଛନ୍ତି। ଆମେ ଅନେକ ଦିନ ହେଲା ଗାଁର ସମସ୍ତ ଲୋକ ଯାକ ଆମେ ଜଗୁଛୁ। ଜଗିଲା ପରେ ମଧ୍ୟ ଆମକୁ ଧରା ପଡ଼ୁନଥିଲେ। ରାତିରେ ପ୍ରାୟ ଘଣ୍ଟେ ଅଧେ ସମୟରେ ଏମାନେ ଛେଳି ଧରିକିରି ଯାଉଥିଲେ ଆଉ ଏମାନେ ଧରା ପଡ଼ିଲେ। ଆମେ ଆମକୁ ଧରିଲୁ, ଧରିକିରି ଗାଁରେ ଅଟକି ରଖିଛୁ।
ଆଉ ପୋଲିସ ଜିମା ଦେଲା?
ପୋଲିସକୁ ଜିମା ଦେଲୁ।
ଧନ୍ୟବାଦ।
ଚିକିଟି।
କ'ଣ ପାଇଁ ଆସିଲେ ଏଠିକି?
ଛେଳି ଆଣିବା ପାଇଁ।
ଆଉ କ'ଣ ତାଙ୍କ ଯେଉଁ ଗାଁ ଲୋକ ଅଭିଯୋଗ କରୁଛନ୍ତି, ଯେଉଁ ତେଲ ଚୋରେଇଛ, ବାଇକ୍ ଚୋରେଇଛ, ଛେଳି କେତେ ଚୋରି ନେଇଛ, କ'ଣ?
ନାଇଁ, ଛେଳିର କଥା ସତ୍ୟ, ଆଉ ସବୁ କଥା ମୁଁ କିଛି ଜାଣିନାହିଁ।
ଛେଳି କେଥର ନେଲେ ଚୋରି କରିକି?
ଏଇଠୁ ଟୋଟାଲ ଚାରିଟା। କାଲି ତିନିଟା ନେଇଥିଲି, ଆଉ ଗୋଟେ ଦିନ ଗୋଟେ ନେଇଥିଲି।
ଆଗରୁ କେତେ ଚୋରି କରୁଛ?
ନାଇଁ ସାର୍।
ନୂଆ ଫାଷ୍ଟ?
ହଁ ସାର୍।
କେମିତି ଧରା ପଡ଼ିଲ?
ସାର୍, ମୋବାଇଲ ପଡ଼ିଯିବା ଯୋଗୁଁ।